ଦିନ ପରେ ଦିନ ଯାଉଛି ଆଉ ରାତି ହୋଇ ସକାଳ ହେଉଛି। କାହିଁ ଖରା, କାହିଁ ଶୀତ, ଆଉ କାହିଁ ଅବା ବର୍ଷା। ସବୁବେଳେ ମା ଦେଖା କରିବାକୁ ଆସିଥାଏ ନିଜ ପୁଅକୁ। ବୟସର ଅପରାହ୍ନରେ ପୁଅ ମାଆର ସେବା କରିବା ବଦଳରେ ଆଜି ମା ସବୁଦିନ ଆସୁଛି ପୁଅର ସେବା କରିବା ପାଇଁ। ମା ଆଜି ତା ପାଖକୁ ଆସି ତାକୁ ଦେଖା କରି ଯାଉଛି। ଦିନେ ନୁହେଁ କି ଦୁଇ ଦିନ ନୁହଁ, ପ୍ରତ୍ୟେକ ଦିନ ହାତରେ ଫୁଲମାଳ ଧରି ପୁଅ ପାଖକୁ ଆସୁଛି। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ବୃଦ୍ଧା ମା ଜଣକ ବର୍ଷା ହେବା ସତ୍ତ୍ୱେ ନିଜ ପୁଅ ପାଖକୁ ଆସିଛି। ସେଥିପାଇଁ ତ ସେ ମା। କଥାରେ ଅଛି, ଛୁଆ ଯେତେ ବଡ଼ ହେଲେ ମଧ୍ୟ ମା ଆଗରେ ସବୁବେଳେ ପାଇଁ ଛୁଆ। ପ୍ରତିକୂଳ ପରିସ୍ଥିତିରେ ମା ଶହୀଦ ପୁଅର ବେକରେ ଫୁଲମାଳ ଦେବା ସହିତ ନିଜ ପଣତ କାନିରେ ଶହୀଦ ପୁଅର ମୁହଁକୁ ପୋଛି ଦେଉଛି। ସେଦିନ ଥିଲା 1999 ମସିହା। ଠିକ୍ ଆଜିର ଦିନରେ କାର୍ଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆଉ ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ ଅନେକ ବୀର ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ସେଥିମଧ୍ୟରୁ ଆମ ରାଜ୍ୟ ଓଡ଼ିଶାର ଶହୀଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ, ଯିଏକି ସେହି ଯୁଦ୍ଧରେ ଶହୀଦ ହୋଇଥିଲେ। ମାତ୍ର 23 ବର୍ଷ ବୟସରେ 1999 ମସିହା ମେ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲେ ସେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ଶହୀଦଙ୍କ ଜନ୍ମ। ଆଉ ଏ ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ। ଏଇଠି ଅଛି ଶହୀଦଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଏଠାକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲମାଳ ଦେଲାବେଳେ ଆଖିକୁ ଆପେ ଆପେ ଆସିଯାଏ ଲୁହ। ନିଜ ପିନ୍ଧା ଲୁଗାରେ ପୁଅ ସିମେଣ୍ଟ ମୂର୍ତ୍ତିକୁ ପୋଛି ଦେଲାବେଳେ ସତେ ଯେମିତି ନିଜ ପୁଅର ଦେହକୁ ପୋଛି ଦେଉଛନ୍ତି, ସେଭଳି ଅନୁଭବ ହୁଏ ତାଙ୍କୁ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ଶହୀଦ ପୁଅ ପାଇଁ ଲୁହ ଶୁଖୁନି। ସବୁଠାରୁ ବଡ଼ କଥା ହେଲା, ଏ ପ୍ରତିମୂର୍ତ୍ତି ଏବେ ଅଲୋଡ଼ା ହେଇଯାଇଛି। ନା ଅଛି ଏଠି ଲାଇଟ୍ର ବ୍ୟବସ୍ଥା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଆଜି ବି କାର୍ଗିଲ ଦିବସ ପାଳନ କଲେ ମନେ ପଡ଼େ ସେଦିନର କଥା ଏବଂ ଶିଶୁଆଠାରୁ ନେମାଳ ରାସ୍ତାକୁ ଶହୀଦ ଗୋପୀନାଥ ମହାରଣାଙ୍କ ନାମରେ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆଜି ତାଙ୍କୁ ପୁରା ଅଞ୍ଚଳ ମନେ ପକାଇ ଝୁରୁଛି।
ମୋ ନାଁ ହେଲା ଅକ୍ଷୟ କୁମାର ଦାସ, ଆମର ଜନାର୍ଦ୍ଦନପୁର ବାସିନ୍ଦା। ସେମିତି କହିଲେ ତ 24 ସମସ୍ତଙ୍କର ମନ ଦୁଃଖ, ଯେହେତୁ ଆମର ଗୋଟେ ଲୋକ ପଳେଇ ଯାଇଛନ୍ତି ଶହୀଦ ଉପରେ। ଆମେ କହିବା କଥା, ପ୍ରଶାସନକୁ ଆମେ ଏତିକି ନିବେଦନ କରୁଛୁ, ଶହୀଦ 24ତମ ଆଜିକି ସୁଦ୍ଧା ପ୍ରଶାସନ ଟିକେ ମୁଣ୍ଡ ପୁରେଇଲେ। ଆମର ଦାବି ହେଲା ପ୍ରଶାସନକୁ, ଆମ ଯେଉଁ ରୋଡ଼ ଶିଶୁଆରୁ ଯେଉଁ ଜନାର୍ଦ୍ଦନପୁର ପର୍ଯ୍ୟନ୍ତ ଶହୀଦ କାର୍ଗିଲ ଶହୀଦର ରୋଡ଼ଟା ଆମକୁ ଦାବି କରୁଛୁ କରିବା ପାଇଁ। ଆଉ ପ୍ରଶାସନ କହୁଛି କିଛି ପ୍ରଶାସନ ସୁବିଧା କଲେ ଗୋଟେ ପାଇପ୍ ନାହିଁ, ଲାଇଟ୍ ନାହିଁ, ଅନ୍ଧାରରେ ସେ ଶହୀଦ ଗୋଟେ ଲାଇଟ୍ ଶହୀଦ ପାଖରେ ନାହିଁ। ରାତିରେ ଯିଏ ଯିବ ଶହୀଦ ପାଖରେ ଗୋଟେ ଭୂତ ଭଳିଆ ଦେଖାଯାଉଛି। ପ୍ରଶାସନ ଚାହୁଁଛି ଗୋଟେ ଲାଇଟ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଆଉ ରାସ୍ତାର ନାଁ, ଏତିକି ଦାବି କରୁଛୁ।
ମୁଁ ଅଭୟ ଜେନା। ଆଜି ହେଉଛି କାର୍ଗିଲ ଯୁଦ୍ଧର 24 ବର୍ଷ ପୂର୍ତ୍ତି। କାର୍ଗିଲ ଯୁଦ୍ଧର ଯେଉଁ ସଂଘଟିତ ହେଇଥିଲା, ସେଥିରେ ଆମ ମାଟିର, ଏଇ ଜନାର୍ଦ୍ଦନପୁର ମାଟିର ବୀର ସନ୍ତାନ ଗୋପୀନାଥ ମହାରଣା ପ୍ରଥମ ଶହୀଦ ହେଇଥିଲେ। ସେଇ ଶହୀଦ ସେଥିପାଇଁ ଏ ଅଞ୍ଚଳରେ ଗୋଟେ ସାଧାରଣରେ ଜନସାଧାରଣ ସବୁବେଳେ ଏଇ ମାଟିକୁ, ଏଇ ଜାତି ପ୍ରତି ଗୋଟେ ସମ୍ମାନ ରହିଛି ଏବଂ ସେଥିପାଇଁ ସେମାନେ ସବୁବେଳେ ଗୋପୀନାଥ ମହାରଣାଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଅଞ୍ଚଳବାସୀ ଗୋପୀନାଥ ମହାରଣାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଗୋପୀନାଥ ମହାରଣାଙ୍କର ଯେଉଁ ବଳିଦାନ, ସେ ବଳିଦାନ ପାଇଁ ଆମ ସମସ୍ତ ଯେତେ ଅଛନ୍ତି ଓଡ଼ିଶାବାସୀ ସମସ୍ତେ ତାଙ୍କ ସେଥିରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଯେମିତି ଦେଶ ରକ୍ଷାରେ ନିୟୋଜିତ ହୁଅନ୍ତୁ। ଇଏ ହେଉଛି ଏ ମାଟିର, ଏ ଜାତିର, ଏ ଅଞ୍ଚଳର ଆହ୍ୱାନ।
ସାଲେପୁର ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odisha.